ହ୍ୟାଲୋ ଗାଇଜ୍, ଆଜି ହେଉଛି ରଜ। ଆପଣମାନଙ୍କୁ ରଜ ର ଶୁଭକାମନା। ତ ଆଜି ମୁଁ ବହୁତ ସାରି ମସ୍ତି କରିବି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି। ଆପଣ ଯେଉଁଠି ବି ଅଛନ୍ତି ସେଫ୍ରେ ଥାନ୍ତୁ, ଭଲସେ ରଜ ମନାନ୍ତୁ। ତ ଆଜିର ପ୍ଲାନିଂ ହେଉଛି, ରଜ ତ ମନେଇବି, ଖୁସିରେ ମନେଇବି, ବୁଲିବାର ପ୍ଲାନିଂ ବି ଅଛି, ତା ସହିତ ଫଟୋ ସୁଟ୍ ବି ଅଛି। ମୁଁ ଆପଣଙ୍କୁ ଦେଖେଇବି ନା। ରଜ ପାଇଁ ରେଡ଼ି ସେଡ଼ି ଚାଲିଛି ଆମର ଦୋଳି, ଯେଉଁଟାକି ଆମର ବାବା ତିଆରି କରୁଛନ୍ତି। ଆମର
କଟୁରୀ ଆଲୁ ଉପମା।
ଆମେ ଆସିଗଲି ବାରିଆଡ଼େ। ତ ଇଏ ମୋ ଫ୍ରେଣ୍ଡ ଆଲୋକ।
ହାଇ।
ଫଟୋ ସୁଟ୍ କରିବା ପାଇଁ ରେଡ଼ି କରିଦେଇଛି ସାର୍ଟ ପ୍ୟାଣ୍ଟ। ତ ଚାଲନ୍ତୁ, ଦେଖିଦିଅନ୍ତୁ ମୋ ଆଉଟଫିଟ୍ କ'ଣ ହେବ ଆଜି। ମୁଁ ତ ବହୁତ ଏକ୍ସାଇଟେଡ଼୍। ବହୁତ ଅପେକ୍ଷା ପରେ ପବିତ୍ର ବାବୁ ଆସିଛନ୍ତି। ତ ଚାଲନ୍ତୁ ଫଟୋ ଉଠେଇବା।
Didn't take very long after meeting you for me to make a move. Less than a week. And I told myself not long before that I had to focus on school and any involvement with a girl I would not seek. But when you showed up, all the self-promises.
Photoshoot ତ ଆରାମସେ କଟିଗଲା। ତ ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି ଆସିଗଲି। ତ ମୋତେ ଯିବାର ଅଛି ଗୋଟେ ମୋ ଫ୍ରେଣ୍ଡମାନଙ୍କ ସହିତ ମୋ ଗାଁ ପାଖାପାଖି ପିତାପଲ୍ଲୀ। ତ ମୋତେ ଏ ଡ୍ରେସ୍ଟା ମୋତେ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ଚାଲିଲୁ, ଗୋଟେ ବାର୍ଥଡେ ପ୍ଲାନିଂ ଅଛି ଆଜି। ତ ରଜରେ କେମିତି ସେ ଜନ୍ମ ହେଲା, ଡେଟ୍ ୱାଇଜ୍?
ରଜତ।
ଓ ରଜତ, ରଜରେ ଜନ୍ମ ହେଇଛି। ତ ପିଇସି ପୁଅର ବାର୍ଥଡେ ପାଳନ ପାଇଁ ଯାଇଛୁ। ଚାଲନ୍ତୁ ଯିବା।
Didn't take very long after meeting you for me to make a move. Less than a week.
ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ସେ ଅଲରେଡ଼ି କେକ୍ ରଖିଦେଇଛନ୍ତି। ତ ଲକଡାଉନରେ ବହୁତ କୁଲି କରିଛନ୍ତି, ବେଶୀ ଝାମେଲା ନାହିଁ, ଭଲ ହେଇଛି। ରଜ କେମିତି ପାଳନ କଲ?
ଆଜି ରଜ ଭଲସେ ପାଳନ ହେଲା। ପୁଣି ଏଇନା ଲାଷ୍ଟ ମୋମେଣ୍ଟରେ ବର୍ଥଡେ ସେଲିବ୍ରେସନ କରିବା ପାଇଁ ଆସିଛୁ। କେକ୍ ଦେଖ।
ୱାଓ, ମେହେନ୍ଦି କିଏ କରୁଛି?
କିଏ କରିଦେଇଛି ନା?
ସୋନି। ସୋନି କହିବୁ ମତେ ଲଗେଇଦବ ମେହେନ୍ଦି।
ଏପଟ ହାତ ବି କରୁଛି, ଦେଖେଇଦେଲୁ ବୋଉ ହାତ। ଏଠି ବସିକି ଦେଖା, ଦେଖା ଦିଦିକୁ, ଦିଦି ଦେଖା। ଏପଟ ହାତ କୋଉ ହାତ କରୁଛି ଦେଖା, ଦେଖା।
ୱାଓ। ଆଜି ହେଉଛି ଦ୍ୱିତୀୟ ରଜ। ଦ୍ୱିତୀୟ ନା ଦ୍ୱିତୀୟ?
ସେକେଣ୍ଡ ରଜ।
ହ୍ୟାଲୋ ଗାଇସ୍, ଆଜି ହେଉଛି ଦ୍ୱିତୀୟ ରଜ, ଯେଉଁଟାକି ମୁଁ ବହୁତ ଇଚ୍ଛା ଥିଲା ଆଜି ମଜା ମଜଲିସ୍ କରିଥାନ୍ତି ମୋ ସାଙ୍ଗମାନଙ୍କ ସହିତ। ହେଲେ ବ୍ୟାଡ୍ ଲକ୍, ମୁଁ ଯାଉଛି ଅଫିସ୍, ଯେଉଁଟାକି ଅର୍ଜେଣ୍ଟ କଲ୍ ଆସିଲା। ତ ଓକେ, କର୍ମ ହିଁ ଭଗବାନ। ମାମୁଲ ମେହେନ୍ଦି।
ଗୋଟେ ପିଲା ଅଫିସକୁ ରେଡ଼ି ହେଲାଣି, ତଥାପି ଅଳତା ଲଗେଇବାକୁ ଭୁଲି ଯାଇଛି ବୋଲି ଅଳତା ଲଗାଉଛି। ଲିଖି ତମ ଦୋଳି।
ଯେହେତୁ ଅଫିସ୍ ପଳେଇଥିଲି, ତ ଅଫିସ୍ ପଳେଇଥିଲି ସେକେଣ୍ଡ ରଜ। ଏଠି ବହୁତ ସାରି ମଜା କରୁଥିଲେ ମୋ ସାଙ୍ଗମାନେ, ଫୋନ୍ କରିଥିଲେ, ଭିଡ଼ିଓ କଲିଂ କରିଥିଲେ, ଜଲ୍ଦି ଆସେ, କେତେବେଳେ ଆସିବୁ। ତ ଫାଇନାଲି ମୁଁ ଆସିଗଲି। ତ ଆସିଲା ବେଳକୁ ସାଙ୍ଗମାନେ ଶଗଡ଼ ଢି ଢିପା ଦେଖିଲି ଯେ ସମସ୍ତେ ଖେଳୁଛନ୍ତି ଶଗଡ଼ ଢିପି ଢିପା। ଫୋନ୍ ଆସିଲେ, ଏ ଶଗଡ଼ ଢିପି ଢିପା ଖେଳୁଛୁ। ବହୁତ ଦିନ ପରେ ଶଗଡ଼ ଢିପି ଢିପା ଖେଳୁଥିଲେ। ଦୋଳି ହେଇଛି, ସେଠି ବି ଖେଳୁଥିଲେ। ଆସନ୍ତୁ ଏନ୍ଜୟ କରିବା ଆପଣ।
Didn't take very long after meeting you for me to make a move. Less than a week. And I told myself not long before that I had to focus on school. And
hello guys, ଆଜି ହେଉଛି ତୃତୀୟ ରଜ। ଆଜି ବି ବହୁତ ମଜାମସ୍ତି କରିବି, ବଟ୍ ଟିକେ ଅଫିସ୍ ଅଛି ନା, ତ ଅଫିସରୁ ଆସି ସାରିକି ମଜାମସ୍ତି କରିବି। ଦ୍ୱିତୀୟ ରଜ, ଦୁଇଟା ରଜ ତ ବେଷ୍ଟ ଗଲା, ଆଉ ଟିକେ ଖଟା ମିଠା ଥିଲା, ତଥାପି ବେଷ୍ଟ ଗଲା। ତ ଆଜି ବି ମଜା କରିବି। ଆଉ ଦେଖନ୍ତୁ ମାଇ ନ୍ୟୁ ଡ୍ରେସ୍। ମାମା, ରଜ ବିଷୟରେ କିଛି କୋଶ୍ଚିନ୍ କର, ପଚାରେ। ମାମା ମୋର କ୍ୟାମେରା ଧରୁଛି, ରଜ ବିଷୟରେ କିଛି କୋଶ୍ଚିନ୍ କର ମାମା, ମୁଁ ତତେ ଆନ୍ସର ଦେବି। ପଚାରେ ମାମା, ପଚାରୁନୁ। ଓକେ, ମାମା ଲାଜ କରୁଛି। ଟାଇମ୍ ଚାଲିଛି ତ ଟିକେ ଛାତ ଉପରକୁ ଆସିଗଲୁ ବୁଲିବା ପାଇଁ। Hello girls, I cat Chulbuli ନାୟିକା ଆଫରିନ୍।
ହାପି ରଜ।
ଏତେ ସୁନ୍ଦର କ୍ଲାଇମେଟଟା ଦେଇଛି, ବଢ଼ିଆ ଲାଗିଲା। ଥାର୍ଡ଼ ରଜରେ ମସ୍ତ ଲାଗିଲା ପାଗଟା। ଅଫିସରୁ ଆସିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ବାରିକି ଫ୍ରେଣ୍ଡମାନଙ୍କ ପାଖକୁ। ତ ଦୋଳି ଖେଳିବି, ଟିକେ ଗସିପ୍ କରିବି। I am ଦୋଳି ଖେଳିଂ। ଆଜି ଲାଷ୍ଟ ରଜ।
ଆଜି ନୁହଁ, କାଲି ଲାଷ୍ଟ ରଜ।
ଓ ସରି।
କାଲି, ଆଜି ହେଉଛି ଭୂମି ଦହନ ତୃତୀୟ ରଜ, କାଲି ହେଉଛି ବସୁମତୀ ସ୍ନାନ।
3 ଦିନ ଆପଣମାନଙ୍କୁ ସେୟାର କଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି। Thank you.